ନମସ୍କାର, ଓଡ଼ିଶା ହାଇଲାଇଟ୍‌କି ସ୍ୱାଗତ। ସରିଛି ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। ନୂଆପଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ମତଦାନ ନୂଆପଡ଼ା ବ୍ଲକରେ ହୋଇଥିଲା ଓ ଦ୍ୱିତୀୟ ପର୍ଯ୍ୟାୟ କୋମନାରେ, ତୃତୀୟ ପର୍ଯ୍ୟାୟ ମତଦାନ ଖରିଆର ବ୍ଲକରେ ସରିଥିବା ବେଳେ ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ମଧ୍ୟ ସିନାପାଲି ବ୍ଲକରେ ଶେଷ ହୋଇଛି। ବ୍ଲକରେ ସମୁଦାୟ 27ଟି ବ୍ଲକରେ 321ଟି ବୁଥରେ ହୋଇଥିଲା ମତଦାନ। ତେବେ କିଭଳି ରହିଥିଲା ସିନାପାଲି ବ୍ଲକ ହାତୀବନ୍ଧା ପଞ୍ଚାୟତର 7 ଓ 8 ନମ୍ବର ୱାର୍ଡର ଭୋଟ ଗ୍ରହଣ ଓ କ'ଣ କହୁଛନ୍ତି ଭୋଟର, ଆସନ୍ତୁ ଦେଖିବା।
ଚିନ୍ତାମଣି ହଂସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ମତଦାନ ହେଉଛେ ଆରୁ ଏଇ ମତଦାନରେ ଭଲ ଲୋକେ ଆମେ ବାଛବା ଲାଗି ଚାହୁଁଛୁ, ଯେନ୍ ଗାଁର ବିକାଶ କରିପାରବା ତାକେ ଦେମୁ। ଗାଁରେ ଇଲେକ୍ଟ୍ରିକ୍, ପାଣି, ତାପରେ ଏଇଟା ଅନେକ ପ୍ରକାର ଅସୁବିଧା ଅଛେ, ଯେନ୍ ଅସୁବିଧା ସେ ଦୂର କରବା, ସେଥିଲାଗି ଆମେ ଭଲ ଲୋକେ ବାଛମୁ ଆର୍ ଭଲ ଲୋକେ ଜିତାମୁ ବୋଲିକରି ମୋର ଆଶାର ବିଶ୍ୱାସ।
ତୁମର କେନ୍ ୱାର୍ଡ଼ ଏଇଟା ଭୋଟ ଦଉଛ?
ଏଇଟା 8 ନମ୍ବର।
ହଁ, ମୁଇଁ ହରିହର ମେହେର, ହାତୀବନ୍ଧା 8 ନମ୍ବର ୱାର୍ଡ଼ର ଜଣେ ଭୋଟଦାତା। ଆଉ ଏ ଯେଉଁ ନିର୍ବାଚନ ତ୍ରିସ୍ତରୀୟ ଚାଲିଛି, ଏଇଟା ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ। ଆମ ହାତୀବନ୍ଧାରେ ପ୍ରାୟ ମାନେ 6ଟା ବୁଥ୍ ଅଛି। ଆଉ ସେ ଭିତରେ ବନ୍ଦପଡ଼ା ପ୍ରାଥମିକ ବିଦ୍ୟାଳୟରେ 2ଟା ବୁଥ୍ କରାଯାଇଛି। ଆଉ ସେ 2ଟା ବୁଥ୍ ହେଉଛି 7 ନମ୍ବର ଏବଂ 8 ନମ୍ବର। ମୁଁ 8 ନମ୍ବର ବୁଥର ଜଣେ ଭୋଟଦାତା। ଆଉ ମୋର କହିବାର ହିସାବରେ ଯେ ଭାରତ ଗଣତନ୍ତ୍ରରେ ଯେହେତୁ କି ଏଇଟା ହେଉଛି ଜଣେ ଜନତାଙ୍କର ଶାସନ ଏବଂ ପ୍ରତିନିଧି ଆମେ ବାଛିକି ପଠାଉଛୁ, ଯେଉଁ ପ୍ରତିନିଧି ଆମେ ପଠାଇବୁ ସେ ପ୍ରତିନିଧି ଉଚ୍ଚକୋଟୀର ମାନର ସହିତ ଆମର ହାତୀବନ୍ଧାର ଅନେକ ଗୁଡ଼ିଏ ବାର୍ତ୍ତାକୁ ସେ ରାଜ୍ୟରେ, ଜିଲ୍ଲାରେ, ବ୍ଲକରେ, ପଞ୍ଚାୟତରେ ସେ ଦେଇପାରିବ। ସେଇଭଳି ଜଣେ ପ୍ରତିନିଧିକୁ ଆମେ ଏଠି ମତଦାନ ହିସାବରେ ବାଛିବା ଏବଂ ତାଙ୍କୁ ଆମେ ସମର୍ଥନ ହିସାବରେ ଆମେ ମନୋନୀତ କରିବା ପାଇଁ ଏଠି ସଂକଳ୍ପବଦ୍ଧ ଅଛୁ।
ମୋର୍ ନାଁ ଡମରୁଧର ମେହେର। ଏଇଟା ସିନାପାଲି ବ୍ଲକ ଅନ୍ତର୍ଗତ 14 ନମ୍ବର ଜୋନ୍ର ହାତୀବନ୍ଧା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 7 ନମ୍ବର ୱାର୍ଡ଼ର ମୁଇଁ ଜଣେ ଭୋଟର। ଆଜି ହାତୀବନ୍ଧା ପଞ୍ଚାୟତରେ ପ୍ରାୟ 5ରୁ 7 ଜଣ ସରପଞ୍ଚ ପ୍ରାର୍ଥୀ ଉଠିଛନ୍ ଆଉ ସମିତି ସଭ୍ୟ ମଧ୍ୟ 4ରୁ 5 ଜଣ ଉଠିଛନ୍। ଆମେ ଗାଁବାସୀ ଚାହୁଁଛୁ ଯେ ଭଲ ସରପଞ୍ଚଟେ ବାଛମୁ, ଭଲ ସମିତି ସଭ୍ୟଟେ ବାଛମୁ ଆଉ ଭଲ ୱାର୍ଡ଼ ମେମ୍ବରଟେ ବାଛବାକେ ଚାହୁଁଛୁ। ତ ଫାଷ୍ଟ କରି ଆମେ ଚାହୁଁଛୁ ଯେ ଆମ ହାତୀବନ୍ଧା ଗାଁର ପ୍ରାୟ ବାର୍ଦ୍ଧକ୍ୟ ଭତ୍ତାନୁ ବୁଢ଼ାନୁ ଷ୍ଟାର୍ଟ କରି ବୁଢ଼ା ବୁଢ଼ୀରୁ ଷ୍ଟାର୍ଟ କରିକି ସବୁ ରାସ୍ତାଘାଟ ଯିଏକି ଠିକ୍ କରିପାରବା ଆର୍ ଗାଁକେ ଭଲ ଭାବରେ ଦେଖିପାରବା, ସେନ୍ତା କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ। ଆଉ ଭୋଟଦାନ କେନ୍ଦ୍ର ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛେ, ବେଶ ଭଲ ଲାଗୁଛେ। ଆଉ ପୁଲିସ କର୍ମୀ ମଧ୍ୟ ବହୁତ ହେଲ୍ପ କରୁଛନ୍, ଯାହାଫଳରେ କି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଚାଲିଛେ।
ହାତୀବନ୍ଧାରୁ ଓମ୍ ପ୍ରକାଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।